ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ମଧ୍ୟ ଥିବେ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଫେବୃଆରୀ 15 ତାରିଖ ମହାଶିବରାତ୍ରି। ଏହି ମହାଶିବରାତ୍ରିରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ ଚାଲିଛି, ପୂର୍ବରୁ ଯାହା ପ୍ରୋବ୍ଲେମ ଚାଲିଛି, ଆର୍ଥିକ ସମସ୍ୟା କିମ୍ବା ଆପଣଙ୍କ ଶାରୀରିକ ଯାହା ବି ସମସ୍ୟା ରହିଛି, ଯାହା ଆପଣ ଚେଷ୍ଟା କରୁଛନ୍ତି ହେଇପାରୁନାହିଁ, ତାହା ମଧ୍ୟ ହେଇପାରିବ ଏବଂ ଆପଣଙ୍କ ଟୋଟାଲ ଲାଇଫ ଷ୍ଟାଇଲ ମଧ୍ୟ ଚେଞ୍ଜ ହେଇପାରିବ। ଆପଣଙ୍କ ଭାଗ୍ୟ ମଧ୍ୟ ଚେଞ୍ଜ କରିବାର ସମ୍ଭାବନା ରହିଛି ଏ ବର୍ଷର ମହାଶିବରାତ୍ରି। ଯଦି ଏଇ ଗୋଟେ ଉପାୟ ଆପଣମାନେ କରିପାରିବେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ସାରା ବେନିଫିଟ ମିଳିବ ଏବଂ ଆପଣଙ୍କ ଲାଇଫ ମଧ୍ୟ ଚେଞ୍ଜ ହେବାର ସମ୍ଭାବନା ରହିଅଛି। ତ ଆପଣମାନେ ଏ ବର୍ଷ ମହାଶିବରାତ୍ରିରେ ପ୍ରଥମେ ଶୁଦ୍ଧିକରଣ, ଯାହାକି ଆପଣ ସକାଳୁ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଆପଣମାନେ ସ୍ନାନ କରିପାରିବେ। ଆପଣଙ୍କର ବାହ୍ୟ ଶୁଦ୍ଧ ସହ ଆପଣଙ୍କର ଅନ୍ତଃ ଶୁଦ୍ଧ ମଧ୍ୟ ଆବଶ୍ୟକ। ମହାଶିବରାତ୍ରି ଦିନ ଆପଣମାନେ କୌଣସି ପ୍ରକାର ଅଶୁଦ୍ଧ ଦ୍ରବ୍ୟକୁ ସେବନ କରିବେନି କିମ୍ବା ଅଶୁଦ୍ଧ ପ୍ରକାରର ଚିନ୍ତାଧାରା, ଥଟ୍ ଆପଣମାନେ ମାଇଣ୍ଡକୁ ଆଣିବେନି। ତା ସହିତ ଆପଣମାନେ ଯଦି ଟୋଟାଲ ଦିନ ଉପବାସ କରିହେଉନି, ତାହେଲେ ଗୋଟେ ମିଲ୍ ଆପଣମାନେ ସ୍କିପ୍ କରିପାରିବେ। ଆପଣମାନେ ଦେବଙ୍କ ଦେବ ମହାଦେବଙ୍କୁ ଗଙ୍ଗା ଜଳରେ ଅଭିଷେକ କରିପାରିବେ, ଯାହାକି ଗଙ୍ଗାର ଉତ୍ପତ୍ତି ଶିବଙ୍କ ଜଟା ଠାରୁ ହିଁ ହେଇଛି। ସେଇଥିପାଇଁ ଶିବଙ୍କର ଅତି ପ୍ରିୟ ହଉଛନ୍ତି ଗଙ୍ଗା। ତ ଗଙ୍ଗା ଜଳରେ ଯଦି ଆପଣମାନେ ଅଭିଷେକ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ବେନିଫିଟ ମିଳିବ ଏବଂ ତା ସହିତ ଆପଣମାନେ ପଞ୍ଚାମୃତରେ ମଧ୍ୟ ଅଭିଷେକ କରିପାରିବେ, ଯାହାକି ମହୁ, ଘିଅ, ଦହି, କ୍ଷୀର, ଗୁଡ଼, ଏଇ ପାଞ୍ଚ ଅମୃତ ମିଶିକି ପଞ୍ଚାମୃତ। ଯାହାକି ଆପଣମାନେ ଯଦି ଦେଶୀ ଘିଅ ୟୁଜ୍ କରିବେ, ତାହେଲେ ଆପଣଙ୍କର ବହୁତ ଭଲ ରହିବ। ନିଜର ଘରକୁ ପୁରାପୁରି ପରିଷ୍କାର ପରିଚ୍ଛନ୍ନ ରଖିପାରିବେ। ଘରକୁ ଯେତେବେଳେ ଆପଣ ଶୁଦ୍ଧିକରଣ କରିବେ, ଆପଣଙ୍କ ମନ ମଧ୍ୟ ଶୁଦ୍ଧିକରଣ ହେଇପାରିବ। ଏବଂ ସେଇଦିନ ଆପଣମାନେ 108 ଥର, ଯଦି ଆପଣଙ୍କ ପାଖରେ ରୁଦ୍ରାକ୍ଷ ମାଳା ଅଛି ତ ଭଲ କଥା, ଯଦି ନାହିଁ ମଧ୍ୟ ମହାଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରିପାରିବେ 108 ଥର। ସେଇଟା ହଉଛି ଓମ୍ ନମଃ ଶିବାୟ। ସେଇଟା ଆପଣମାନେ 108 ଥର ଜପ କରିପାରିବେ। ଏବଂ ତା ସହିତ ଆପଣମାନେ ଜାଗର ଯଦି ପାଳନ କରୁଛନ୍ତି ଭଲ କଥା, ଯଦି କରିପାରିବେନି ତାହେଲେ ମଧ୍ୟ ଆପଣ ମହାଶିବ ପଞ୍ଚାକ୍ଷର ମନ୍ତ୍ରକୁ ଆପଣମାନେ 108 ଥର ଲେଖା ଜପ କରିପାରିବେ। ତା ସହିତ ସେଇଦିନ ଆପଣମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ଠାରୁ ଯେତିକି ଦୂରରେ ରହିବେ, ସେତିକି ବେଟର ରହିବ। ଯାହାକି ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି, ମୋବାଇଲ ଠାରୁ ଦୂରେଇକି ରହିବେ। କମ୍ପ୍ୟୁଟର କିମ୍ବା ଟିଭି, ଯାହା ବି ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ତାଠାରୁ ଆପଣ ଗୋଟେ ଦିନ ଦୂରେଇକି ରହିବେ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯଦି ରାହୁ ଖରାପ ଅଛି, ରାହୁଙ୍କର ମଧ୍ୟ ପଜିଟିଭ ଫଳ ମିଳିବ ଏବଂ ରାହୁ ମଧ୍ୟ ବାଲାନ୍ସ ହେଇଯିବେ। ତା ସହିତ ଆପଣମାନେ ଶିବ ମନ୍ଦିରକୁ ଯାଇକି ଚନ୍ଦନର ଅତର ପ୍ରଦାନ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ରାହୁ ଯଦି ଖରାପ ଅଛି, ରାହୁ ଭ୍ରମିତ କରାଇଥାନ୍ତି, ଭ୍ରମରେ ପକାଇଥାନ୍ତି ଏବଂ ଯୋଉ ଜିନିଷଟା ନାହିଁ ସେଇ ଜିନିଷଟା ସେ ଇଲ୍ୟୁଜନ କ୍ରିଏଟ କରିଥାନ୍ତି, ଯାହାଦ୍ୱାରା କି ଅସମ୍ଭବ ଜିନିଷ ମଧ୍ୟ ମାଇଣ୍ଡକୁ ସବୁବେଳେ ଭ୍ରମିତ କରାଏ ଏବଂ ମନକୁ ଅସ୍ଥିରତା, ମିଛ ଭ୍ରମରେ ସବୁବେଳେ ପକେଇଥାଏ ରାହୁ। ଯଦି ଆପଣଙ୍କର ରାହୁ ମଧ୍ୟ ଖରାପ ଅଛି, ତାହେଲେ ଆପଣମାନେ ଚନ୍ଦନର ଅତରକୁ ପ୍ରଦାନ କରିପାରିବେ ମନ୍ଦିରରେ, ଯାହାଦ୍ୱାରା କି ଆପଣଙ୍କର ରାହୁ ଠିକ ହେଇଯିବ ଏବଂ ତା ସହିତ ଯଦି ଅନ୍ୟାନ୍ୟ କିଛି ସମସ୍ୟା ରହିଛି, ତାହା ମଧ୍ୟ ଦୂର ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏ ବର୍ଷ ଶିବରାତ୍ରି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଏବଂ ଆନନ୍ଦମୟ ହଉ।